ବିଧାନସଭା ମୌସୁମୀ ଅଧିବେଶନ ପାଇଁ ସର୍ବଦଳୀୟ ବୈଠକ ଶେଷ ହୋଇଛି। ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଚାଲିଥିଲା ବୈଠକ। ସର୍ବଦଳୀୟ ବୈଠକ ପରେ ବାଚସ୍ପତି କହିଛନ୍ତି କି ବିଧି ଅନୁସାରେ ଗୃହ କାର୍ଯ୍ୟ ଚାଲିବ, ପ୍ରଶ୍ନକାଳ ରହିବ ନାହିଁ। ସେହି ସମୟରେ କଣ ହେବ ଗୃହରେ ହିଁ ତାହା ନିଷ୍ପତ୍ତି ହେବ। 29 ତାରିଖ ଦିନ 11ଟାରୁ ଅଧିବେଶନ ଆରମ୍ଭ ହେବ। ପ୍ରଥମ ଦିନ ପ୍ରଥମାର୍ଦ୍ଧରେ ଶୋକ ପ୍ରସ୍ତାବ ପାରିତ ହେବା ପରେ ଗୃହ ମୁଲତବୀ ହେବ। ସେହିଦିନ ଅପରାହ୍ନ 3ଟାରୁ ପୁଣି ଗୃହ କାର୍ଯ୍ୟ ଆରମ୍ଭ ହୋଇ 5ଟାରେ ଶେଷ ହେବ। ଅନ୍ୟ ଦିନମାନଙ୍କରେ ଗୃହ କାର୍ଯ୍ୟ ଦିନ 10ଟା 30ରୁ ଆରମ୍ଭ ହୋଇ ଦିନ 1 ଏବଂ ଦ୍ୱିତୀୟାର୍ଦ୍ଧ ଅପରାହ୍ନ 3ଟାରୁ 5ଟା ଯାଏ ଚାଲିବ ଗୃହ କାର୍ଯ୍ୟ। ପ୍ରଶ୍ନକାଳ ରହିବ କି ନାହିଁ ଅଧିବେଶନ ଦିନ ହିଁ ନିଷ୍ପତ୍ତି ନିଆଯିବ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି କି ରବିବାର ବି ଗୃହ କାର୍ଯ୍ୟ ଚାଲିବ। 145 ବିଧାୟକଙ୍କ ପାଇଁ ବ୍ୟବସ୍ଥା ରହିବ। ତଳ ମହଲାରେ ବାଚସ୍ପତି ଗ୍ୟାଲେରୀ, ଦର୍ଶକ ଗ୍ୟାଲେରୀରେ ବିଧାୟକଙ୍କ ବସିବା ପାଇଁ ବ୍ୟବସ୍ଥା କରାଯିବ। ବିଧାୟକମାନେ ବସିକି ପ୍ରଶ୍ନ ପଚାରିପାରିବେ ଓ ମନ୍ତ୍ରୀ ବି ବସିକି ଉତ୍ତର ଦେଇପାରିବେ। ଯେଉଁମାନେ ଆସିପାରିବେନି ସେମାନେ ଆଗୁଆ ଲେଖିକି ଦେବେ। ପେପର ଘରକୁ ପଠାଯିବ, ଜରୁରୀ ଥିଲେ ଗୃହରେ ଉପସ୍ଥାପିତ ହେବ। ଷ୍ଟାଫ୍, ଡ୍ରାଇଭର ଓ ପିଏସ୍ଓଙ୍କ କୋଭିଡ ଟେଷ୍ଟ କରାଯିବ। ଶୂନ୍ୟକାଳରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଚାଲୁ ରହିବ। ମୁଲତବୀ ପ୍ରସ୍ତାବ ରହିବ। ବୈଠକରେ ସଂସଦୀୟ ବ୍ୟାପାର ମନ୍ତ୍ରୀ, ବିରୋଧୀ ଦଳ ନେତା ଓ କଂଗ୍ରେସ ବିଧାୟକ ଦଳ ନେତା ଉପସ୍ଥିତ ଅଛନ୍ତି। କରୋନା କଟକଣା ଭିତରେ ଗୃହ କାର୍ଯ୍ୟ ପରିଚାଳନା ନେଇ ହେଉଛି ବିସ୍ତୃତ ଆଲୋଚନା। ଶୂନ୍ୟକାଳ ଓ ମୁଲତବୀ ରହିବ କି ନାହିଁ ସେ ନେଇ ମଧ୍ୟ ଆଜି ନିଷ୍ପତ୍ତି ନିଆଯିବ। ଆସନ୍ତା 29 ତାରିଖରୁ ଆରମ୍ଭ ହେଉଛି ବିଧାନସଭା ମୌସୁମୀ ଅଧିବେଶନ। ଏଥର ଅଧିବେଶନରେ ରହିଛି ମୋଟ 8ଟି କାର୍ଯ୍ୟ ଦିବସ।
ଆସନ୍ତାକାଲିଠାରୁ ସମସ୍ତ ବିଧାୟକଙ୍କ କୋଭିଡ ଟେଷ୍ଟ ହେବ। ଯାହାର ନେଗେଟିଭ୍ ଆସିବ ସେମାନେ ବିଧାନସଭାକୁ ଆସିବେ, ଯେଉଁମାନେ ପଜିଟିଭ୍ ଆସିବେ ସେମାନେ ଭିତରକୁ ଆସିପାରିବେ ନାହିଁ। ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ମେଣ୍ଟେନ୍ କରାହେଇଛି, ସେ ମେଣ୍ଟେନ୍ ଆକାରରେ ସିଟିଂ ଆରେଞ୍ଜମେଣ୍ଟ କରାହେଇଛି।
ସବୁ ମେମ୍ବରଙ୍କର କୋଭିଡ ଟେଷ୍ଟ ହେବ ଏବଂ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ ହେବା କଥା କ୍ୱେଶ୍ଚନ୍ ଆନ୍ସର୍ ହେବ ନାହିଁ। ଆଉ 12ଟି ଅର୍ଡ଼ିନାନ୍ସ ଆସିବ। ଆଉ ସବୁ ବିଷୟ ରହିବ ଆସେମ୍ବଲି, ଅନ୍ୟ ଜିରୋ ଆୱାର, କଲିଂ ଆଟେନସନ୍, ଏ ଯେଉଁ ରହିବା କଥା ସେଗୁଡ଼ା ସବୁ।
କ୍ୱେଶ୍ଚିନ୍ ଆନ୍ସର୍ ସମୟରେ କ'ଣ କରାଯିବ ତାକୁ ନେଇ କଥା?
ସେ ଯାହା ପବ୍ଲିକ୍ ଇଣ୍ଟରେଷ୍ଟ ପାଇଁ ଯେ ଯେଉଁଠି ଯାହା କରି ଉଠେଇବା କଥା, ଯେକୌଣସି ପ୍ରସଙ୍ଗ ସେ ଉଠେଇ ପାରିବେ। ହଁ, ଟାଇମ୍ ତ ବସିବ 10:30ରୁ 1 ଏବଂ 3ଟାରୁ।
ପ୍ରଶ୍ନକାଳ ଏଠି ରହିବ ନାହିଁ। ପ୍ରଶ୍ନକାଳ ତାକୁ ବନ୍ଦ କରିବା ତ ଡାଇରେକ୍ଟ ବିଧାନସଭା ଆରମ୍ଭ ନ ହେବା ପୂର୍ବରୁ ବାଚସ୍ପତି ମଧ୍ୟ ପ୍ରଶ୍ନକାଳ ବାତିଲ କରିବାର ନିୟମ ନାହିଁ। ସେ ଚେୟାରରେ ବସିକି ବନ୍ଦ କରିପାରିଥାନ୍ତେ, କୋଶ୍ଚିନ୍ ଆନ୍ସର୍ କୋଶ୍ଚିନ୍ ପେପର ମଗାଯାଇ ପାରିଥାନ୍ତା, କିନ୍ତୁ ଏଠି ତ ଭୁଲ ହେଇଯାଇଛି। ଆପଣଙ୍କର କମ୍ ସମୟ ବସିବାର ବ୍ୟବସ୍ଥା ପାର୍ଲାମେଣ୍ଟାରୀ ସିଷ୍ଟମକୁ ଧରିକି କରାଯାଇଥିବା କାରଣରୁ ଆଗରୁ ବାତିଲ କରାଗଲା, ଯାହା ନିୟମରେ ବି ନାହିଁ। କିନ୍ତୁ ବାଚସ୍ପତି ବିଧାନସଭା ଚେୟାରରୁ ସେ କହିପାରିଥାନ୍ତେ ଯେ ପ୍ରଶ୍ନ ମଗାଯାଇଥିଲେ ବି ସେଦିନଠାରୁ ବାତିଲ କରାଗଲା ବୋଲି କୁହାଯାଇ ପାରିଥାନ୍ତା।